ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଦେଖିଲେ, ମୋ ଦିନଟି ସବୁବେଳେ ହିଁ ଏମିତି ଷ୍ଟାର୍ଟ ହୁଏ ଆଉ କେତେବେଳେ ସରିଯାଏ କିଛି ଜଣା ହିଁ ପଡ଼େନି। ତ ଏବେ ତ ମୁଁ ଉଠିକି ଟିକେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏବେ ଲେମ୍ବୁ ଗରମ ପାଣି ଟିକେ ପିଉଛି। ଆଜି ବହୁତ ଦିନ ପରେ ବ୍ଲଗ୍ ବି ସୁଟ୍ ହେଉଛି, ମାନେ ଲାଷ୍ଟ ବୋଧେ ରଜରେ ସୁଟ୍ ହେଇଥିଲା, ଆଉ ତାପରେ ବ୍ଲଗ୍ ସୁଟ୍ ହିଁ ହେଇନି, କାହିଁକିନା ସେମିତି କିଛି ମୌକା ହିଁ ମିଳୁନି ବ୍ଲଗ୍ ସୁଟ୍ କରିବାକୁ। ଆଉ ସ୍ୱାମୀ ଆମର ସବୁବେଳେ କୁହନ୍ତି କି ବ୍ଲଗ୍ ବନଉନ, ବ୍ଲଗ୍ ବନଉନ, କିନ୍ତୁ କିଛି ମାନେ ମୋତେ ଲାଗେ କି କିଛି ମିଳୁନି, ଘରେ ଏକା ରହିଲେ କ'ଣ କେମିତି ବ୍ଲଗ୍ ବନେଇବି, ମୋତେ ଏମିତି ହିଁ ଲାଗେ। ତ ଆଜି ଭାବିଲି ଏମିତି ହିଁ କିଛି ଷ୍ଟାର୍ଟ କରିବି ବ୍ଲଗ୍ଟିକୁ। ଆଉ କ'ଣ କହିବି, ଆଜି ମୋ ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି ମୁଁ। ଏବେ ତ ଉଠିକି ମୁଁ ମୋର ଆଉ ଯାହା କାମ ଅଛି ଟିକେ ଛିଡ଼େଇବି, ତାପରେ ଟିକେ ମାର୍କେଟ ଯିବୁ, ପରିବା କିଣାକିଣି କରିବାର ଅଛି ଆମର। ଯେହେତୁ ବହୁତ ଟାଇମ୍ ହେଲାଣି ମାର୍କେଟ ଯାଇନୁ, ପରିବା କିଛି କିଣା ହେଇନି। ଯାହା ଯେତିକି ଚାଲିଛି ବ୍ଲିଙ୍କିଟ୍ରୁ କିଣା ହେଉଛି। ବ୍ଲିଙ୍କିଟ୍ ଆସିବା ପରେ ମୋତେ ଟିକେ ଏବେ ଇଜି ହେଇଯାଇଛି, ଯେହେତୁ ସେ ଅଫିସ୍ ପଳାଉଛନ୍ତି, ତାପରେ ଆସିଲା ପରେ ତ ଆଉ କୁଆଡ଼େ ଯିବାକୁ ଇଚ୍ଛା କରୁନାହାନ୍ତି। ତ ଆଜି ଯେହେତୁ ଅଫ୍ ଅଛି ତାଙ୍କର, ମୁଁ ଭାବୁଛି ଟିକେ ମାର୍କେଟ ଯାଇକି କିଛି ପରିବା କିଣାକିଣି କରିଦେବି ଆଗ। ଚାଲନ୍ତୁ, ମୁଁ ମାର୍କେଟ ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣୁଛି ଆଜି ପରିବା। ବାଲକୋନିରେ ଏବେ ଆମର ଅଧିକ ଟିକେ ଗ୍ରିନେରୀ ଗ୍ରିନେରୀ ଦେଖାହେଉଛି, କାହିଁକି ନା ଆମେ ଏଇ 2-3 ଦିନ ପୂର୍ବରୁ ହିଁ କିଛି ନୂଆ ନୂଆ ପ୍ଲାଣ୍ଟ ସବୁ ଆଣିଛୁ। ଆଗରୁ ୱିଣ୍ଟରରେ ଆଣିଥିଲୁ ଗଛ ଗୁଡ଼ା, କିନ୍ତୁ କେତେଟା ଗଛ ମରିଯାଇଥିଲା। ଯେହେତୁ ୱିଣ୍ଟର ପଳେଇଲା, ତାପରେ ସମର ଟାଇମରେ ବି ଥିଲା କିଛି ସମୟ, କିନ୍ତୁ ତାପରେ ମରିଯାଇଥିଲା ଗଛ ଗୁଡ଼ା। ଆଉ ଏବେ ଆମେ ଏଇ ବାସ୍ନା ଗଛ ଗୁଡ଼ା କେବେ ଆଣିଛୁ ଏବେ ସବୁ, ଏଇ ମଲ୍ଲି ଇଏ ସିଏ। ମତେ ଆ ଉପରେ ଅଧିକ ନଜର ରହୁଛି, କାହିଁକିନା ଇଏ ଆମର ଭାଗିକି କେତେବେଳେ ପଳଉଛି ମୁଁ ବି ଜାଣିପାରୁନି, ବହୁତ ହଇରାଣ କରିଦଉଛି। ତ ମୁଁ ୟା ପାଇଁ ବହୁତ ହଇରାଣ ହେଇଯାଉଛି ଏବେ। ତ ମତେ ଏବେ ଆମ ବାଲକୁନିଟା ବହୁତ ସୁନ୍ଦର ଲାଗୁଛି, କାହିଁକିନା ବହୁତ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ତ ଫୁଲ ଗଛ ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥାଏ ବି, ଆଉ ମତେ ଟିକେ ବାସ୍ନା ଗଛ ଗୁଡ଼ା ଅଧିକ ପସନ୍ଦ ଥାଏ। ଆଉ ଖାସ କରି ହ୍ୱାଇଟ୍ ଫୁଲ ଗୁଡ଼ା ମତେ ବହୁତ ପସନ୍ଦ ଥାଏ, ମାନେ କ'ଣ ପାଇଁ କେଜାଣି ମତେ ହ୍ୱାଇଟ୍ ଫୁଲ ବହୁତ ପସନ୍ଦ ଥାଏ। ତ ଆଣିଛି ଅଧିକ ହ୍ୱାଇଟ୍ ଗଛ ଗୁଡ଼ା, ତ ଫୁଲ ବାଲା ଆସିଛି ସବୁ। ବାହାରି ଆସିଛୁ ଆମେ ଏବେ ମାର୍କେଟ। ଏବେ ଗାଡ଼ି ବାହାର କରାହଉଛି। ଆଜି ଟିକେ ଟିକେ ବହୁତ ଟାଇମ୍ ପରେ ବୋଧେ ଖରା ହଉଛି ଟିକେ ଟିକେ, ଆଜି ଟିକେ ବର୍ଷା ହେଇନି। ପ୍ରାୟତଃ ଏଠି 12ଟା ପରେ ବୋଧେ ସବୁବେଳେ ବର୍ଷା ହଉଛି। ଆଜି ଫାର୍ଷ୍ଟ ଟାଇମ୍ ଆମେ ବ୍ୟାଗ୍ ନେଇକି ଯାଉଛୁ। ମୁଁ କେବେ ବ୍ୟାଗ୍ ନିଏନି, ସବୁବେଳେ ଭୁଲିଯାଏ ବ୍ୟାଗ୍ ନବାକୁ। ତ ଏବେ ଟାଇମ୍ ହେଇଗଲାଣି 9ଟା, 9:30 ହେଲାଣି ପାଖାପାଖି। ଆମେ ଟିକେ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା, କାହିଁକି ନା କାମ କରିବାକୁ ବି ଜଣେ ଆସୁଛନ୍ତି ଘରକୁ। ସିଏ ପ୍ରାୟତଃ 10:30, 10:30, 10:45 ଆଡ଼ିକି ପଳେଇ ଆସୁଛନ୍ତି। କାଳେ ଆମକୁ ଲେଟ୍ ହେଇଯିବ, କ'ଣ ହବ, ଯାଇକି ତାଙ୍କ ଆଗରୁ ଆସିବାକୁ ପଡ଼ିବ। ମର୍ଣ୍ଣିଂ ଟାଇମ୍ରେ ଟିକେ ଜଲ୍ଦି ଜଲ୍ଦି କାମ ଛିଡ଼ିଗଲେ ଟିକେ ଭଲ ଲାଗେ। ଏଇ ରାସ୍ତାରେ କାହିଁ ଆଣିଲ, ବହୁତ ଖରାପ, ବହୁତ ଖରାପ ହେଇଛି ଏଠି ରାସ୍ତା। ଆମେ ଯୋଉ ସୋସାଇଟି ରହୁଛୁ ତା ରାସ୍ତା ବହୁତ ଖରାପ ହେଇଛି ଏବେ। ଆଜି ଟିକେ ଖରା ହଉଛି ବେବି ନା, ଟିକେ ସକାଳେ ଟିକେ ମେଘୁଆ କରିଥିଲା, କିନ୍ତୁ ଏବେ ଟିକେ ଖରା ହଉଛି। ପ୍ରାୟତଃ 12ଟା ପରେ କିନ୍ତୁ ଏଠି ସବୁବେଳେ ବର୍ଷା ହଉଛି, ଆଉ ମାନେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ରହୁଛି। ତ ଯେବେ ବି କିଛି ପ୍ଲାନ୍ ହଉଛି କୁଆଡ଼େ ଯିବା ପାଇଁ, ମାନେ ଯାଇ ହିଁ ହଉନି। କାଲି ଏଇଠି ଯେହେତୁ ରଥଯାତ୍ରା ଥିଲା, ଏଠି ଖଡ଼ଗପୁରରେ ଗୋଟେ ମେଳା ଲାଗେ ରଥଯାତ୍ରା ପାଇଁ। ଆମେ ଯୋଉ ଜଗନ୍ନାଥ ମନ୍ଦିର ଯାଉ, ସେଇଠି ମେଳା ଲାଗେ। ତ ଆମେ କାଲି ମୁଁ ଭାବୁଥିଲି ଯିବା ପାଇଁ, କିନ୍ତୁ କାଲି ବର୍ଷା ଏମିତି ହେଇଥିଲା କି ତା ଭିତର ମାନେ କାଦୁଅ ପୁରା ହେଇଥିବ, ପୁରା ଭାରି ଅଜୀବ ସା ଲାଗେ ତା ଭିତରକୁ। ତ କାଲି ଆଉ ଗଲୁନି। ଦେଖିବା, ଆଜି ପ୍ଲାନ୍ କରିଛୁ ଯିବା ପାଇଁ। ଟିକେ ଠାକୁରଙ୍କ ଦୟାରୁ ଟିକେ ବର୍ଷା ନ ହଉ, ଠାକୁରଙ୍କୁ ଟିକେ ଦର୍ଶନ ବି ହେଇଯିବ, ମେଳା ବି ଟିକେ ଭଲସେ ବୁଲିଦବୁ ଆମେ, ଟିକେ ବର୍ଷା ଯଦି ନ ହବ। ବହୁତ ପଛକୁ ଗାଡ଼ିଟା ପାର୍କ କରିଦେଲେ ଆଜି। ଏତେ ପଛକୁ କଣ ଗଲ? ବହୁତ ଦୂର ଏବେ ଚାଲିବାକୁ ପଡ଼ିବ। ଆସନ୍ତୁ, ଦେଖଉଛି କେତେ ବାଟ ଆହୁରି ଚାଲିବାକୁ ପଡ଼ିବ।
ଦିଦି, কি লাগে বল?
ये क्या रेट है दादा?
কুমড়া, চাল কুমড়া হয়ে গেল।
नहीं, ये कद्दू।
কুমড়া আধা কিলো 20 রুপিয়া।
आधा किलो को 20, 250 नहीं जीवा, 250 ग्राम दे दीजिए।
250 ग्राम को।
हाँ। इसका वजन कीजिए तो।
20 रुपये।
କଣ କରିବା, ଏଇଟା ନେଇଯାଅ। हाँ, इसे दे दीजिए।
और क्या लेना?
ভেন্ডি আছে, পটল আছে, লঙ্কা আছে।
ये क्या रेट है?
किलो 80 रुपये।
250 दे दीजिए।
250 ग्राम?
हाँ। बीन्स क्या रेट है?
100 ग्राम 20 रुपया।
250 ग्राम कर, हाँ, 250 कर दीजिए। बैंगन क्या रेट है दादा? आधा किलो नहीं दिया? ମାର୍କେଟରେ ବହୁତ ଗରମ ହଉଥିଲା, ଯେହେତୁ ଖରା ଷ୍ଟାର୍ଟ ହେଇଯାଇଛି ଆଜି ଟିକେ, ତ ମାର୍କେଟରେ ବହୁତ ଗରମ ହଉଥିଲା। ଆସିକି ଟିକେ ଆମେ ଗାଡ଼ିରେ ଏସି ଲଗେଇ ଏକ ବସି ପଡ଼ିଲୁ। ଟାଇମ୍ ବି ଆସିକି 10ଟା ପରେ ହେଇଗଲାଣି। ଯେହେତୁ କାମବାଲି ଆସିବ, ଆମକୁ ଜଲ୍ଦି ଟିକେ ଯିବାକୁ ପଡ଼ିବ, କାହିଁକିନା କେତେବେଳେ ଯଦି ଆସିକି ସେ ପୁଣି ଫେରିକି ପଳେଇବ, ଆମେ ହଇରାଣ ହବୁ ଆଜି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରକୁ ପଳେଇବୁ। ଆଜି ବହୁତ ଗରମ ଲାଗୁଛି ଆଜି ବାହାରେ।
ମାର୍କେଟରୁ ଆସିବା ପରେ ରାସ୍ତାରେ ଟିକେ ପଇଡ଼ ପିଇଦେବା ନିହାତି ଦରକାର ନା କ'ଣ? ପଇଡ଼ ପିଇବ ଟି?
ଗରମ ଅଛି।
ତ ଚାଲ, ଟିକେ ପଇଡ଼ ପିଇ ଦେଇ ତାପରେ ଘରକୁ ଯିବା। ଆଉ ତ अच्छा पानी वाला, मीठा वाला दीजिए। तो मीठा होगा ना? ଏ ନିଅ ତମର ପଇଡ଼।
ତମର?
ମୋର ଆଣୁଛି ମୁଁ। ଗଳିବ।
ଏଟା ନାଳି ବାଲା ନା କଣ?
ପାଣି ପୁରା ଫୁଲ ଅଛି ପୁରା। ନାଳି ନାହିଁ।
ବିନା ନାଳି।
ଖାଲି ପାଣି, ହଁ। ଓହୋ, ପଇଡ଼ ପିଇକିରି ପୁରା ଶାନ୍ତି, ପେଟ ବି ଫୁଲ।
ବହୁତ ଗରମ।
ସିଧା ଯିବା। ଆମ କିଟୁ ଏବେ ଘରେ ଅପେକ୍ଷା କରିଥିବ ଏକାଟିଆ, ତାକୁ କୁଆଡେ ଆଣି ହଉନି ନା।
ସେ ମାନେ ଏବେ ପୁରା ଡୋର ଖୋଲିଦେଲା ମାନେ ସେ ଜାଣି ଯାଉଛି ଭାଇ, ଡୋର ସିଧା ଡିଆଁ ମାରି ଦଉଛି ବାହାରକୁ।
ତ ସେଥିପାଇଁ ତାକୁ ଆଣି ହଉନି, ଥୟ ହଉନି। ଆଉ ମାର୍କେଟରୁ ଆସିକି ମ୍ୟାଡାମ ଆମର ସାଙ୍ଗେ ସାଙ୍ଗେ ଏଠି ଭାତ ରେଡି କରିଦେଲେଣି। ତ ମ୍ୟାଡାମ ଏବେ ତାଙ୍କର ଗାଧେଇବାକୁ ପଳେଇବେ, ବାକି ମୋର କାମ ରହିଲା ପରିବା କାଟିବା। ହାଁ?
ହଁ।
ହଉ, ମୁଁ ପରିବା କାଟିଦେବି, ତମେ ଯାଅ ଜଲ୍ଦି।
ପରିବା ନା, ମୁଁ ଆକ୍ଚୁଆଲି ସବୁ କାଟିଦେବି, କିନ୍ତୁ ମେନ୍ ହଉଛି କଣ କହିଲ, ସେ ଯୋଉ ବଡ ଆଳୁ ଆଉ କଦଳୀ, ଏଇ ଦିଟା ମୋ ଦ୍ୱାରା ହଉନି।
ଆଜି ଆମର ମାନେ ପ୍ଲାନ୍ କରୁଛୁ ଆମେ ଭାତ ଆଉ ଡାଲମା ନା, ପୁରା ଏକଦମ ମିକ୍ସ ଭେଜ ର ଡାଲମା। ସବୁ ଭେଜିଟେବୁଲ ନେଇଯାଇଛୁ ଆମେ, ଯାହା ଯାହା ଡାଲମାରେ ପଡେ। ତ ଆମେ ଏବେ ଡାଲମା ତିଆରି କରିବୁ। ମ୍ୟାଡାମ ଯାଅ ଫଟାଫଟ। ଗାଧେଇକି ପଳେଇ
ଆମେ ଏମିତିରେ ବି ସବୁ ପରିବା ଖାଉନା, ସେଥିପାଇଁ ଯାହା ଯାହା ଆମେ ଖାଉ ସେଇ ସେଇ ପରିବା ହିଁ ପକେଇବୁ ଡାଲମାରେ। ନହେଲେ ଡାଲମାରେ ତ ବହୁତ ସାରା ପରିବା ପଡେ ନା।
ବହୁତ ସାରା କାହିଁକି? ଆମ ଯାହା ଯାହା ପଡେ ତ ସବୁ ଆସିଛି।
ମତେ ଲାଗେ ଆହୁରି ପରିବା ପଡେ ବୋଲି।
କଦଳୀ ଆସିଛି, ବାଇଗଣ ଆସିଛି, ଆଉ ଖମ୍ବଆଳୁ ଆସିଛି, ଆଉ ସେଇଟା କ'ଣ ଅମୃତଭଣ୍ଡା ଆସିଛି, ବିନ୍ସ ଆସିଛି, ଗାଜର ଆସିଛି, ଆଉ କଣଟା ପଡିବ?
ଗାଜର କିଏ ପକେଇବ?
ଡାଲମାରେ ପଡେ। ହଉ ଚଲ, ଭାତ ହେଇଗଲାଣି, କେତେ ହେଲାଣି?
ଆଉ ଅଳ୍ପ ହବ।
ଆଉ ଅଳ୍ପ ହବ ତ? ହଉ ଚାଲ, ତମେ ଗାଧେଇ ଫଟାଫଟ ଆସ। ମୁଁ
ତମେ ଭାତ ଗାଳି ଦବ?
ହଉ ଦେଖିବା, ଗାଳି ଦବା।
ହଁ। ଏଇଠି ଆମର ଏବେ ପରିବା କଟାକଟି ଷ୍ଟାର୍ଟ ହେଇଯାଇଛି। ମୁଁ ଗାଧେଇକି ଆସିଲା ବେଳକୁ ଇଏ ଆମର ପରିବା କାଟି ସାଇଲେଣି ସବୁ, ବୋଧେ ସରିଗଲାଣି।
ହଁ, ପରିବା ସରିଲାଣି, କେବଳ ଭଣ୍ଡାଟା ଦବ, କାଟିଦେବି।
ଆଁ? ହଁ, ଭଣ୍ଡା ଟିକେ ଫ୍ରିଜରେ ଅଛି ବା।
ଏଇଟା ଗୋଟା ଭଣ୍ଡା, ଆଗରୁ ପୁରୁଣା ଭଣ୍ଡାଟା କାଟିଦବା ନା।
ହୁଁ, ଆଉ
କଦଳୀଟା କାଟିବାର ଟ୍ରିକଟା ମୁଁ ଜାଣିନି ନା, ଫାର୍ଷ୍ଟ ଟାଇମ୍ ମୁଁ କଦଳୀ କାଟିଲି। ହାତରେ ସବୁ କଷ ଲାଗିଗଲା। ଆରେ ବାଉଳାରେ ମୁଁ ଅଧା ବିନ୍ ଫୋପାଡ଼ି ଦେଇଛି ତଳେ।
ଆଚ୍ଛା, ହଉ।
ତମେ ଏବେ ଠାକୁର ପୂଜା କରିବ ବୋଧେ?
ହଁ।
ହଉ, ମୁଁ କଟାକଟି ମୋର ଖାଲି ଭଣ୍ଡାଟା ଦେଇଦିଅ, ତମେ ତାପରେ ଠାକୁର ପୂଜାଟା କର।
ତମର କଟାକଟି
ତାପରେ ବାକି ସବୁ କାମ ଆଗକୁ ବଢେଇବା ଆଉ।
ହଉ, ମୁଁ ତମ ଭଣ୍ଡାଟା ଟିକେ ଦେଇଦିଏ।
ମ୍ୟାଡାମ ଆମେ ଆମର ଠାକୁର ପୂଜା ଷ୍ଟାର୍ଟ କରିଦେଲେଣି। ଆମର ଛୋଟୁ ସା ଠାକୁର ଘର ଦେଖନ୍ତୁ। ତ ମ୍ୟାଡାମଙ୍କ ଠାକୁର ପୂଜା ସରିଲେ ବାକି ଆମେ ଆମର ଖାଇବା ବନେଇବା ଷ୍ଟାର୍ଟ କରିଦେବୁ। ଭୋକ ବି ଲାଗିଲାଣି ବହୁତ ଜୋରସେ। ପାଣିଟା ଏବେ ମସ୍ତ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଡାଲି ପକେଇଦେବି, ଡାଲି। ଏବେ ଟାଇମ୍ ଟିକେ ହଳଦୀ ପକେଇବାର। ଏବେ ଆମେ ଲୁଣ ପକେଇଦବା। ଏବେ ଟାଇମ୍ ଟିକେ ଗୋଳେଇ ଦବାର। ଏଟାକୁ ଗୋଳେଇ ଦେଇକି ଟିକେ ଘୋଡ଼େଇ ଦବା। ଡାଲି ସିଝିଲା ପରେ ଆମେ ପରିବା ଗୁଡ଼ା ପକେଇବା ଏଥିରେ। ଏ ଉତୁରି ଯିବନି ଟିକେ ଏଗୁଡ଼ା? ପରିବା ଗୁଡ଼ା ସବୁ କାଟିକି ଏଠି ପାଣି ପଡ଼ିକି ରହିଯାଇଛି।
ଡାଲିଟା ଆମର ଅଲମୋଷ୍ଟ ହେଇଗଲାଣି, ଏବେ ପରିବା ପଡ଼ିଯିବ। ବାଇଗଣ ଏବେ ପକେଇଦେଲ?
ହଁ, ଡାଲିଟା ଫୁଟିବାକୁ ପଡ଼ିବ ନା।
ସେ ପରିବା ଗୁଡ଼ା ପୁଣି ସିଝିବନି ଯଦି?
କିଏ ନା ମ, ସିଝିବ, ଆଳୁ ଛୋଟ ଛୋଟ ଅଛି।
ହଉ, ପକାଅ। ଭୋକ ବି ଲାଗିଲାଣି ୟାର ବହୁତ ଜୋରସେ ସତରେ। ଡାଲିଟା ଆମର ମସ୍ତ ଫୁଟିଲାଣି। ଆରେ, ହଳଦୀ ଟିକେ କମ ହେଲା ଭଳିଆ ଲାଗୁଛି କିରେ? ଆଁ, ହଳଦୀ ଟିକେ ପଡ଼ିବ କିରେ? ଆବେ, ଆଳୁ ଗୁଡ଼ା ସିଝିବ ନା ନାଇଁ? ଡାଲମା ଆମର ଏକଦମ ରେଡି ହେଇଗଲାଣି। ଏବେ ଛୁଙ୍କ ପ୍ରିପାରେସନ ହବ। ଦେଖନ୍ତୁ କେତେ ୟମି ଦେଖାଯାଉଛି, ମସ୍ତ। Yummy yummy. ଜଲ୍ଦି ଛୁଙ୍କ ପ୍ରିପାରେସନ କର। କଣ ବେ, ଆଗ କାହିଁ ଗରମ କରିଦଉଛ?
ପାଣି ଅଛି ପରା।
ଓହୋ, ହଉ। ଡାଲମାର ଛୁଙ୍କ ଆମର ସରିଗଲାଣି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି, ବଢିଆ ବାସ୍ନା ବି ହଉଛି। ଦେଖନ୍ତୁ, ଏବେ ଆମର ଲଞ୍ଚ ଟାଇମ୍, ବହୁତ ଟାଇମ୍ ହେଇଗଲାଣି, ଲଞ୍ଚ ସାରିଦେବା। ଆଜିର ଲଞ୍ଚ ଆସିଗଲା ଆମର। ବାକି ଘରବାଲି ଆମର କାକୁଡ଼ି ପାମ୍ପଡ଼ ଫାମ୍ପଡ଼ ଛାଣୁଛନ୍ତି। ଚାଲନ୍ତୁ, ଫଟାଫଟ ଲଞ୍ଚ ସାରିଦେବା। ତମେ କାକୁଡ଼ି ଆଉ ପାମ୍ପଡ଼ ଆଣୁ ଆଣୁ ମୋର ଅଧା ପ୍ଲେଟ୍ ସରିଲାଣି ଭାଇ।
ନା, ଭୋକ ହେଲାଣି, ଲେଟ୍ ହେଲାଣି ନା।
ମୁଁ ଟିକେ ପାଗ ବନେଇଦିଏ, ଲେମ୍ବୁ ଆଉ ଲଙ୍କା। ଖାଇବ ଟିକେ ଏତେ ଲଙ୍କା?
ହୁଁ।
ଆଁ? ଲେମ୍ବୁ।
ଡାଲମା ରାଗ ହେଇନି ବେଶୀ?
ନାଇଁ, ଡାଲମା ଟୋଟାଲ ରାଗ ହେଇନି। ଲେମ୍ବୁ, ଲୁଣ, ଲଙ୍କା ଚକଡ଼ା ହେଇଗଲା। ଅଧା ଚକୁଳି ହେଲା। ଆରେ ୟାର, କଣ ମୋର? ଓ ହଇ ଭାଇ, ମୁଁ ପ୍ଲେଟ୍ ବୁଲେଇଥିଲି। ଏ ଭଗବାନ!
ମତେ ଚକଟା ପଟା, ଥଣ୍ଡା ପଟା ଦରକାର।
ତ ଜଲ୍ଦି ଜଲ୍ଦି ଖାଅ। ଭାଇ, ଲଞ୍ଚ ସରିବା ପରେ କି ନିଦ! ଆମେ ଏବେ ଉଠୁଛୁ। ଫାଇନାଲି ଦି ଜଣ ଯାକ ଆମେ ଉଠିଗଲୁଣୁ। ଦେଖନ୍ତୁ, ମ୍ୟାଡ଼ାମ ତାଙ୍କର ରେଡି ହଉଛନ୍ତି। ତ ମୁଁ ତ ମୋର ତ କ'ଣ ରେଡି ହେବାର ଅଛି, ମୁଁ ଅଲରେଡ଼ି ରେଡି ହେଇଯାଇଛି। ବାସ୍, ବାହାରିବୁ ଏବେ ରଥଯାତ୍ରା ମେଳା ଦେଖିବାକୁ। 7ଟା ବାଜିଯିବଣି ନା?
ହୁଁ, 7ଟା ହେଇଯିବଣି।
ସନ୍ଧ୍ୟା ପୁରା ଏକଦମ ହେଇଗଲାଣି, ଶୋଇଛୁ ଏକଦମ। ଆଉ ଡାଲମା, ଭାତ, ପାମ୍ପଡ଼ ଖାଇକି।
ତାପରେ ଆମେ କାଲି ନା, ଆମେ କାଲି ରାତିରେ ବି ଲେଟରେ ଶୋଇ ନଥିଲେ କି?
ହଁ, ତ ଚାଲନ୍ତୁ ବାହାରିକି ଯିବା, ଦେଖଉଛୁ ଆପଣଙ୍କୁ ମେଳା କ'ଣ କେମିତି। ବହୁତ ବଡ଼ ମେଳା ପଡ଼େ ଆକ୍ଚୁଆଲି। ଏ ରଥଯାତ୍ରା ଟାଇମରେ ହିଁ ଭଲ ମେଳା ପଡ଼େ। ନେକ୍ସଟ ପୁଣି ଗଣେଶ ପୂଜାରେ ପଡ଼େ ନା କି?
ଗଣେଶ ପୂଜାରେ ମାନେ ଆ ଭଳିଆ ମେଳା ପଡେନି।
ଏଇଟା କିନ୍ତୁ ସବୁଠୁ ବଡ଼ ମେଳା ପଡ଼େ, କିନ୍ତୁ ବର୍ଷାରେ। ଆଜି ବର୍ଷା ହେଇନି ନା?
ନା, ଆଜି ବର୍ଷା ହେଇନି।
ଆଜି ଭଗବାନଙ୍କ ଦୟାରୁ ବର୍ଷା ହେଇନି। ତ ଠାକୁର ତ ଅଲରେଡି ବୋଧେ ଭିତରକୁ ପଳେଇଥିବେ, ରଥରେ ତ ନଥିବେ ଆଉ। ଚାଲନ୍ତୁ ଦେଖିବା। ଚାଲ, ଜଲ୍ଦି ଚାଲ।
ଚାଲ ନା।
ଏଥର ଗାଡି ବଢିଆ ମସ୍ତ ଜାଗାରେ, ସେଫ ଜାଗାରେ ଆମର ପାର୍କ ହେଇଗଲା ନା?
ହଁ, ବାହାରେ ରଖିବା ଟା ଭଲ ଲାଗୁନି।
ନୁହଁ?
ହଁ,
ବାହାରେ ରଖିବ, କିଏ କୋଉଠୁ ସ୍କ୍ରାଚ କରିଦବ, କଣ କରିଦବ, ନୁହଁ?
ହଁ।
ଏଇଠି ଏଇ ମେଳା ଚାଲିଛି ସେଇପଟରେ, ଗାଡି ଆମର ଏଇଠି ପାର୍କ ହେଇକି ଅଛି। ଆଉ ଚାଲ ଯିବା। ମନ୍ଦିରଟା କେତେ ବଢିଆ ସେ ସଜେଇ ହେଇଛି ନା? ତିନି ଠାକୁରଙ୍କ ରଥ ଏଠି ଅଛି। ଠାକୁର ତ ଭିତରେ ପଳେଇଥିବେ ନା?
ଠାକୁର ଭିତରେ ଥିବେ।
ଭିତରେ ଫଙ୍କସନ ବି ଚାଲିଛି। ଲୋକ ଦେଖୁଛ ଏବେ ବି କେବେ
ସାଇଡରେ ଥିବେ।
ଲୋକ ଦେଖୁଛ ଏଠି ଭିଡ ଏବେ କେତେ। ଚାଲ, ମେଳା ଭିତରକୁ ଯିବା ହେଲା।
রাজায় বুঝি কল রেখে তোর মাথায় আছে? হাউটা মেরে মিথ্যে বলে কার কাছে তুই গল্প তুলিস? বললে মধু আমার মামা।
ଏମିତି କୋଉ ଦୋକାନ ମାନେ ନଥିବ ଯୋଉଟା ପଡିନଥିବ ଆ ଭିତରେ ନା?
ପଡିନଥିବ ଆ ଭିତରେ, ହଁ। ତାପରେ ଆଜି ୱିକେଣ୍ଡ ବି ରହୁଛି ନା।
ହଁ, ଯେହେତୁ ଆଜି ସଟରଡେ ଅଛି ତ ଆହୁରି ବହୁତ ଲୋକ ହେଇଥିବେ ଏଇଠି।
ଭାଇ, ମୁଁ ହଜିଯିବି ଆ ଭିତରେ।
ଆଁ?
ହଜିଯିବି।
ହଜିଯିବ କାହିଁକି ଭାଇ? ଝୁଲା ଦେଖୁଛ ପଡିଛି ସେଠି, ରାମଦୋଳି।
ହଁ, ରାମଦୋଳି ବହୁତ।
ଏଥର ବଡ ବଡ ଦୋଳି ଗୁଡା ସବୁ ପଡିଛି ତା ଭିତରେ। ଆମେ ପୁରା ମେଳାର ଏଣ୍ଡ କୁ ପଳେଇ ଆସିଲୁ ନା?
ହଁ।
ଆ ଭିତରେ କିଛି ଏମିତି ହିଁ ଅଛି ଜାଗା। ମ୍ୟାଡାମକୁ ଆମର ଦେଖିଗଲାଣି।
ଦାଦା, ଏକ ପ୍ଲେଟ दे दीजिएगा ତ।
ଆଇସ୍କ୍ରିମ। ଏଇ ଆଇସ୍କ୍ରିମ ତାଙ୍କୁ କଣ ଭଲ ଲାଗେ କେଜାଣି।
ଭଲ ଲାଗେ।
ହଉ, ଖାଅ।
ଏଗୁଡ଼ା ଭଲ ଲାଗେ ତମକୁ ଏଇ ଆଇସ୍କ୍ରିମ? ଆଉ ଖାଇକି ଦେଖ କେମିତି ଲାଗୁଛି। ତମେ କଣ ଡାଇଟିଂ କରୁଛ ଟି? ହଁ।
ଆଜି ଗୋଟେ ଦିନ ବନ୍ଦ।
ତମେ ଖାଅ, ମୁଁ ଖାଇବ।
ଭଲ ଲାଗୁନି ତମକୁ?
ହଁ, ଭଲ ଲାଗୁଛି। ତମେ ଖାଇକି ସାର। ବହୁତ କଥା ଖାଇବାର ଅଛି ନା ତମକୁ। ଖାଲି ଆଇସ୍କ୍ରିମ ପାଖରେ ଅଟକି ଗଲେ କେମିତି କଣ ହବ?
ଦଉନ। ମୁଁ ତାଙ୍କୁ ଏବେ ଆଇସ୍କ୍ରିମ ଟା ଟ୍ରାଏ କରୁଛି। ଭଲ ଲାଗୁନି? ଭଲ ଲାଗୁନି ତାଙ୍କୁ? ଏତେ ଭଲ ଲାଗୁନି? ମତେ ଭଲ ଲାଗେ ଏଇଟା। କଣ ପାଇଁ?
ତମେ ଆଣୁଛ, ମତେ ଧରଉଛ ଖାଇବାକୁ।
ନାଇଁ, ଆକ୍ଚୁଆଲି ମାନେ ଏବେ କଣ କି ତଣ୍ଟି ଫଣ୍ଟି ଦରଜ ହଉଛି ନା, ବର୍ଷା ଦିନ ହେଇଗଲାଣି ଟିକେ। ଏଇଠି ଏତେ ବଡ ଏଠି ରାମଦୋଳି ପଡିଛି ଏଥରକ, ଏତେ ବଢିଆ ଲାଗୁଛି ଦେଖିବାକୁ। ସଇଲା।
ଏବେ ମ୍ୟାଡାମଙ୍କର ଘରେ ଯୋଉ ଡେକୋରେସନ ସବୁ ଗୋଟେ ଆର୍ଟିଫିସିଆଲ।
ଏଇଟା ବେବି ରିଅଲ ମାନେ ପୁରା ଜଣା ପଡୁନି, ପୁରା ଆର୍ଟିଫିସିଆଲ ଭଳିଆ ଜଣା ପଡୁନି।
କଣ କୋଉଟା?
ଏଇ ଯୋଉ ପତ୍ର ବାଲା ଯୋଉଗୁଡା।
ହଁ, ସେଗୁଡା ତ ଜଣା ପଡୁଛି। ଫ୍ଲାୱାର ତଳେ ଅଛି ଦେଖୁନ।
ଫ୍ଲାୱାର ଗୁଡା ତ ପୁରା ଜଣା ହିଁ ପଡିଯିବ।
ଆଁ, ଜଣା ପଡନ୍ତାନି ନା କଣ? କେମିତି କହୁଛ ତମେ? ଦେଖ ତାହେଲେ କୋଉଟା ଦେଖ ତା ଭିତରୁ।
ଏଇଟା ଦେଖୁନ, ସେ ଯୋଉ ପିଙ୍କ କଲର ଯୋଉ ଲୋଟସ ଟାଇପ ର ହେଇଛି।
ହଁ, ତା ପଚାରୁନ କେତେ ଟଙ୍କା ସେଇଟା।
ଦାଦା, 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 ଓ ଦାଦା,
ଶୁଣୁନାହାନ୍ତି। ସେଇଟା ଟି ସେଇ କଇଁ ଫୁଲଟା କହୁଛ?
ଓ ଦାଦା। ହଁ, ଏଇଟା କହୁଛି, ହଁ।
ହଁ, ତା ଦାନା ସହିତ କେତେ ଟଙ୍କା ପଚାର। ଓ ଦାଦା, ये वाला कितना है? ये वाला?
300 টাকা পিস।
हाँ,
300 টাকা পিস।
300 ଟଙ୍କା ପିସ୍। କେତେ ପିସ୍ ଅଛି ସେଇଟା?
ଗାଡି। ହଁ, କେଜାଣି।
କେତେ ପିସ୍ ଅଛି ସେଇଟା?
ଏ निकाल के दिखाए तो जरा।
ଆଚ୍ଛା, ଏଇଟା ଗୋଟାଏ କି 300 ଟଙ୍କା।
अरे बाप रे,
ବିନା ଷ୍ଟାଣ୍ଡରେ। ବୁଝିପାରିଲ ନା ନାଇଁ? ଷ୍ଟାଣ୍ଡ ବି ନାହିଁ। କଣ ନବ, ଆମେ କିଛି ନେଇପାରିବାନି ବୋଧେ ମତେ ଲାଗୁଛି।
ये लीजिए, ये
ଫାଇନାଲି ମ୍ୟାଡାମକୁ ଆମର ଦିଟା, ଏଇଟା କଣ କହନ୍ତି ୟାକୁ?
କଣ?
ଏଇଟା କଣ କହନ୍ତି?
हाँ, ये वाला।
ଦିଟା ପସନ୍ଦ ଆସିଯାଇଛି।
ହୋମ ଡେକର ଫ୍ଲାୱାର ଗୁଡା, ଆଉ କଣ ଆର୍ଟିଫିସିଆଲ ଫ୍ଲାୱାର ଗୁଡା ହୋମ ଡେକର।
ଆଁ, ଏଇଟା ନବ, ଏଇଟା ବଢିଆ ଲାଗୁନି?
ଏଇଟା ଭଲ ତ ଲାଗୁଛି, ଏଇନା ବହୁତ ପଇସା କହିବେ।
हाँ, ये वाला कितना दादा दे रहे हो ये वाला?
ହଁ, ବହୁତ ପଇସା।
ओ दादा, पैसा दे टी।
ହଁ,
दादा, वापस करो पैसा। पैसे 500 दिया ना अभी। ये वाला कितना देते हो?
280।
280 ଟଙ୍କା କହୁଛନ୍ତି।
ଆଉ ଟିକେ ଛୋଟ ହେଲେ ହବ।
ହଁ,
ଆମ ଘର ପାଇଁ ଏତେ
ଚାଲ।
ପଇସା।
ମ୍ୟାଡାମ ଆମର ଏବେ ଆସିକିରି କପ୍ ଦୋକାନରେ, କକରି ଦୋକାନରେ ଅଟକି ଯାଇଛନ୍ତି। ଏଇଟା ତାଙ୍କୁ ପସନ୍ଦ ଆସୁଛି। ତାଙ୍କୁ କହୁନ, କହୁନ ଜଲ୍ଦି।
हाँ दीदी, ये निकाल के दीजिए ना।
ये वाला निकालिए ना, ये वाला। ଭାଇ, ଟ୍ରେନ ପାଖକୁ ପଳେଇ ଆଇଛନ୍ତି ମ୍ୟାଡାମ ଆମର। ତୋର କୋଉଥିରେ ବସିବାକୁ ଇଚ୍ଛା କୁହ? ଟ୍ରେନରେ ମୁଁ କିନ୍ତୁ ବସିବିନି କୋଉଥିରେ ଭାଇ। ତମେ ତମର ଯୋଉଥିରେ ବସିବା କଥା ବସିବ ସେଇ ହିସାବରେ।
ତାହେଲେ ମୁଁ ଏକା ଯିବିନି, ମୁଁ ଏକା ଯିବିନି।
ଆଁ, ଏକା ଯାଅ ତମେ।
ଏଥିରେ ବି ବହୁତ ବଡ ରାମଦୋଳିଟା ପଡିଛି।
କୋଉଟା? ଏଇଟା ତ
ଏଇଟା ତ ବହୁତ ବଡ ପଡିଛି ଏଥରକ।
ଦିଟା ପଡିଛି। ସେଟା ଗୋଟେ ଡଙ୍ଗା ବାଲା ପଡିଛି ସେପଟରେ। ସେ ଡଙ୍ଗା କିନ୍ତୁ ବହୁତ ଡର ଲାଗୁଥିବ ନା? କେତେ ଉଚ୍ଚା ଉଠୁଛି ଦେଖୁଛ ଟି?
ହଁ ବା।
ଭାଇ, ସବୁଠୁ ଡେଞ୍ଜରିୟସ ବାଲା ଏଇଟା ନା? ଧରଲ, ଏଇଟା ଟିକେ ଧରଲ।
ହଁ। ଓ ମା, ପୁରା ବୁଲୁଛି ବେବି ଏଇଟା।
ଓ ଭାଇ, ତମେ ବସିପାରିବ ଏଇଥିରେ?
ନା, ବିଲକୁଲ ମୋର ଦରକାର ବି ନାହିଁ।
ଭାଇ, ମାନେ ପଲଟଉଛି ପକେଇକି ଦେଖୁଛ ଟି ଭାଇ?
ଭାଇ, ମୁଣ୍ଡର ଅବସ୍ଥା ରହୁନଥିବ।
ହଁ।
ଏଇପଟେ ଯାଇ ହବ କି?
ଆଁ,
ଏଇପଟେ ଯାଇ ହବ?
ବହୁତ ଟାଇମ ବୁଲାବୁଲି ପରେ ଆମକୁ ଟିକେ ଭୋକ ଲାଗିଲା। ଗୋଟେ ପାପଡ଼ି ଚାଟ ଖାଇଦବା ନା?
ହଁ,
ଆଁ, ତାପରେ କଣ ଖାଇବ? ଚାଉମିନ।
ଚାଉମିନ।
ଚାଉମିନ କ୍ରେଭିଂ ଲାଗିଛି ଆଜି ମ୍ୟାଡାମ। दादा, एक दे दीजिए हमें। ମ୍ୟାଡାମ ଏବେ ଆମର ଅପେକ୍ଷାରେ ଅଛନ୍ତି, ଅନେଇକି ବଇଛନ୍ତି, ଛିଡା ହେଇଛନ୍ତି। ବହୁତ ଲମ୍ବା ଲାଇନ, ଭିଡ ବହୁତ।
ଭୋକ ନାଇଁ, ସତରେ ଭୋକ ଗଲାଣି କେତେବେଳୁ, ଭୋକ ଲାଗିଲାଣି ବି କେତେବେଳୁ।
ଆଁ, ଭୋକ ଲାଗିଲାଣି ନା?
ହଁ, ଆରେ ୟାର।
ଆରେ ସେପଟେ ଦେଇ ଦଉଛି। କଣ କହ, ପଳେଇବି ଚଳା ବେବି, ପଳେଇବି ଯାଉଛି। ଛିଡା ହେଇଥା, ଦଉନି ଚଳା।
ଆଣ।
ଆମର ନୁହଁ ଏଇଟା।
ହଁ, ଏଇଟା ଆମର ଦବ। ଆଣ। ଭଲ ଲାଗୁଛି ଟି? ଟେଷ୍ଟ କରିକି ବତାଅ। ଭଲ ଲାଗୁଛି ନା ଗରମ ଅଛି ବି?
ଗରମ ନାହିଁ।
ଭଲ ଲାଗୁଛି ତ?
ଭଲ ବି ଲାଗୁନି।
ଭଲ ବି ଲାଗୁନି? ଆଉ ମେଳାରେ ସେମିତିଆ ଲାଗିବ, ଆଉ କଣ। ଖାଅ।
ମତେ ଏମିତି ଲାଗୁଛି, କଣ କହିଲ, ମାନେ
ଯାଇ ଆଣ ତମ କିଟୁ ପାଇଁ କଣ ତମର ଆଣିବାର ଅଛି।
दादा, ये बबल कितना है? 100 ଟଙ୍କା କହୁଛନ୍ତି।
ହଁ।
100 ଟଙ୍କା।
ପଚାରୁନ, କମ ହବନି?
कम नहीं होगा? ସବୁ 100 ଟଙ୍କା। କଣ କରିବ?
ହଁ, ଆଣୁନ, ଗୋଟେ ଆଣ, ଆଣୁନ।
एक दे दीजिए तो दादा। कौन सा अच्छा, कौन सा है?
सभी अच्छा है, आप जो लीजिएगा।
ये सब सेम है?
सब सेम है, ये थोड़ा बढ़िया है।
ये अच्छा है।
ये अच्छा है।
ସେଇଟା ନଉନ, ନିଅ, ସେଇଟା ଆଣ। ହଁ, ସେଇଟା ଆଣ।
ये अच्छा ही रहेगा ना?
एकदम बढ़िया रहेगा।
ଯାହା ବି ଅଛି ଆଣ, ଆଉ କଣ କରିବ?
बोले वो फाड़ के चेक करके दे।
ହଁ, ଚେକ୍ କରୁନ।
हाँ, चेक कर दीजिए। थोड़ा।
ହାଲକା ଟିକେ ଚେକ୍ କରିଦो ଭାଇ, ଭଲ ଅଛି। ହଁ, ଆଉଛି ନା, ସେମିତି ସେମିତି ଆସିବ, ଆଉ କଣ।
इसका लिक्विड खत्म हो, ଏଇଟା ବଢିଆ।
ମ୍ୟାଡାମ ଏବେ ଆମର ଅଟକି ଯାଇଛନ୍ତି। ହଁ, ନଉନ, ତମର ଯାହାକୁ ପସନ୍ଦ ସେଇଟା ନିଅ ତମର।
ଦାଦା, ये क्या प्राइस है?
ହଁ।
40 ଟଙ୍କା।
ଦେଖ, ତମର ଯୋଉଟା ଯୋଉଟା ପସନ୍ଦ ଆସିବ ତମେ ଦେଖ।
ନା, ଆମେ ଭୁବନେଶ୍ୱରରୁ ବି ଆଣିଥିଲେ, 40 ଟଙ୍କା ନଉଥିଲା।
ହଁ ଭାଇ, ଘରେ 100ଟା ପଡୁଥିବ ବୋଧେ ମତେ ଲାଗୁଛି। ଏଠି ସେଠି ଖୋଜିଲେ ମିଳିବ। ତ ନେଇକି ତାକୁ ଫୋପଡ଼ା ହବ ଖାଲି। ସେଇ ଷ୍ଟୋନ, ସେଇ ପଥର, ସେଇ ଧଳା, ସେଇ ଜିନିଷ ସବୁ ଦରକାର। ଘରକୁ ଗଲେ ଆପଣମାନଙ୍କୁ ଦେଖିବୁ କଣ କଣ ସବୁ ସେ କିଣୁଛନ୍ତି।
ନେବି, ଏଇଟା ନେବେ କି?
ହଁ, ଆଣୁନ। ଭଲ ଦେଖାଯାଉଛି ତ, କ୍ୟୁଟ୍ ଦେଖାଯାଉଛି। ଏଇପଟରେ ସବୁ ମିଠା ଦୋକାନ ଗୁଡାକ ନା?
ହଁ।
ଜଲପି ବଲପି ଖାଇବ କି? ହଁ।
ହଁ ନା, ମିଠା ଖାଇବାକୁ ଇଚ୍ଛା ହଉନି।
ଜଲେବି ଛଣା ହଉଛି।
ବେବି, ତମ ଇଏ ନଉନ, ଛେନା ଗଜା ଟାଇପ ର ଛୋଟ ଛୋଟ।
ହେ ନା, ମୁଁ ୟାର କଣ। ଏଠୁ କିଛି ଖାଇ ହବନି।
ଗଜା ନଉନ।
ଚାଲ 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 ଚାଲ।
ଗଜା ଅଛି ବା।
ନାଇଁ, ଚାଲ।
ଆବେ ନଅନ୍ତ ତମ ପାଇଁ।
ହଁ।
ପାଗଳ ଲୋକ, ଗଜା ନଅନ୍ତ ତମ ପାଇଁ। ଗଜା ମିଳୁନି ତମକୁ ଏଇ ଗଜା ଅଳ୍ପ ନିଅନ୍ତ।
କଣଟା? ହଁ? ନବ କହୁଛ?
ହଁ, ଖାଆନ୍ତ ତମେ, ତମକୁ ଭଲ ଲାଗେ।
ନାଇଁ, ଚାଉମିନ ଖାଇକି ଚାଲ ଯିବା।
ପାଗଳ ଲୋକ, ମିଳୁନି।
ହଁ, ମିଳିବ କଣ ବା? ଆକ୍ଚୁଆଲ ବଡ ବଡ ଫୁଲ ମାନେ ପରମାନେଣ୍ଟ ଫୁଡ ଷ୍ଟଲ ଗୁଡା ଏଇପଟେ ନା?
ହଁ, ଏଇଟା ହଉଛି ଖଡଗପୁର ଖାଅ ଗଳି ଆକ୍ଚୁଆଲି। ଏଇଟା ହିଁ, ମାନେ ଏଗୁଡା ସବୁ ପରମାନେଣ୍ଟ ଏଠି।
ଚାଲୁନ, ଆଗରେ କୋଉଠି ଚାଉମିନ ଫାଉମିନ ଥବ ଦେଖ।
ଆରେ ବଢିଆ ବଢିଆ ବନଉ।
ଏପଟେ ତ ଦୋସା ଫୋସା ସବୁ ଅଛି ନା?
ହଁ।
ଏଇଟା ବୋଧେ ଚାଉମିନ ଅଛି ଏଇଟା।
ଏଇଟା।
ଏଇ ସାମ୍ନାଟା, ହଁ। ଏଇଠି ଚାଲୁନ, ବସିବା ପାଇଁ ଜାଗା ଅଛି ତ ଏଠି।
ଦେଖିବା, ଚାଲୁନ।
ଚାଉମିନ ର ଲୁକ୍ ଆପଣ ମାନେ ଦେଖନ୍ତୁ। ଖାଇଲ ଗୋଟେ ବାଇଟ୍, ଦେଖିବା କେମିତି ଲାଗୁଛି ତମକୁ।
ପୁରା ଗରମ ଅଛି।
ହଁ, ଗରମ ନାହିଁ ବେ, ଚାଉମିନ ଥଣ୍ଡା। ଭଲ ଲାଗୁଛି। ହଁ, ଚଲ, ପ୍ଲେଟ ଫିନିଶ କର, ଚାଲ ଜଲ୍ଦି। ଆମ କିଟୁ ଏକା ଥିବ ଘରେ ପୁଣି ନୁହଁ। ଲାଇଟ୍ ବେଲୁନ
ଗ୍ୟାସ ବାଲା ବେଲୁନ।
ହାଟ ବାଲା।
ଗ୍ୟାସ ବାଲା।
ଚାଉମିନ ଖାଇସାରିଲା ପରେ ମ୍ୟାଡାମ ଆମର ଆଇସ୍କ୍ରିମ ଖାଇବାକୁ ଲାଗିଗଲେଣି। ଏ ଅରିଜିନାଲ ଅମୁଲ ହେଇଥିବ ଟି? ଟିକେ ଟେଷ୍ଟ କଲ ଦେଖିବା।
ହଁ, ନା।
ପକ୍କା? ହଁ, ଟେଷ୍ଟ କରିକି ଦେଖୁନ କେମିତି ଲାଗୁଛି। ଭଲ ଲାଗୁଛି।
ମୋ ଧନ କାଇଁ ଶୋଇଥିଲା? ଆସିଲା ବେଳକୁ ବାବୁ ଆମର ନିଘୋଡ଼ ନିଦରେ ଶୋଇଥିଲେ। ଏନ୍ତା ନେଇଛି ସେ ପୁଣି ତାକୁ କୁଣ୍ଡିଆ ହବ, ତା ଆଖି ସଫା କରାହବ। ଏଇନା କେତେ କାମ ବାକି ଅଛି ନା କିଟୁ? କେତେ କାମ ବାକି ଅଛି। ନାକ ପୋଛା ହବ। ଏମିତି ଅନଉଛି। ତା ପାଇଁ କିଛି ଖେଳନା ଖୋଜିଲୁ କିନ୍ତୁ ମିଳିଲାନି। ସେଇଟା ମୁଁ ଆଣିଲି ଗୋଟେ, କାଳେ ନୋଟିସ କରିବ ବୋଲି ନେଇ ଆସିଛି। ଆମେ ଆଣିଛୁ ଆଜି ଦିଟା କଫି ମଗ୍ ଆଣିଛି। ଏ ଦିଟା କଫି ମଗ୍ ମୁଁ ଆଣିଛି। ବରଂ କଫି ପିଆ ହଉ କି ନ ହଉ, କିନ୍ତୁ ଆଣିଛି। ଏଇଟା ଗୋଟେ ଚାହା କପ୍। ଏଇଟା ମତେ ଭଲ ଲାଗିଲା। ଦୀପୁ ମନା କରୁଥିଲେ କିନ୍ତୁ ଆଣିବାକୁ, କହିଲେ କଲର ଫେଡ୍ ହେଇଯିବ ବୋଲି। ଏଇ ଦିଟା ଫୁଲ ଗଛ ଆଣିଛୁ। ଏଇଟା ଗୋଟେ ଫ୍ଲାୱାର ବାଲା ଗୋଟେ, ଏଇଟା ଗୋଟେ ପ୍ଲାଣ୍ଟ ବାଲା। ବବଲଟା ଆଣି।
ବୋତଲ କାଇଁ? ତା ଭିତରେ ଅଛି କି?
ହଁ, ମୋର ଗୋଟେ ବର୍ଷର ଏକ୍ସପିରିଏନ୍ସ ଖରାପ ଅଛି ନା, ମୁଁ ହଜେଇ ଦେଇଥିଲି। ଗୋଟେ ଜିନିଷ କିଣିଥିଲି ସେଇଠି ନା, ସେଇଠୁ ହଜେଇ ଦେଇକି ଆସିଥିଲେ। ଆଚ୍ଛା, ଏମିତିକା।
ଆଗେ ବୁଡେଇବ, ତାପରେ ତାକୁ ଛାଡ଼ିବ।
କେଟୁ।
ହେଲା। କେତେ ଦେଖେ।
ଡରୁଛି ମା, ଡରୁଛି ସେ। ଖେଳିବ କଣ? ଆଉ ଏଇ ଦିଟା ଆମେ ରାଜା ଆଉ ମନ୍ତ୍ରୀ ଆଣିଛୁ। କଣ ଯେତିକି ଆମେ ଜିନିଷ କିଣାକିଣି କରିକି ଆଣିଛୁ। ଯଦି ଆଉ ଏବେ ତ ଅଛି ବହୁତ ଟାଇମ ନା। ତ ଆଜିର ଦିନଟି ଆମର ଏମିତି ହିଁ କିଛି କଟିଲା, ମେଳା ବୁଲାବୁଲି ମସ୍ତ। ଯଦି ଆଜିର ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଟିକେ ଜଲ୍ଦି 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 କରିବେ, ଜମା ଭୁଲିବେନି, ଟିକେ ଜଲ୍ଦି କରିଦେବେ।